ରୋଗୀର ଜୀବନ ବଞ୍ଚାଇବା ପାଇଁ 3 କିଲୋମିଟର ଦୌଡ଼ିଲେ ଡାକ୍ତର। ବେଙ୍ଗାଲୁରୁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଡାକ୍ତରଙ୍କର କାର ଟ୍ରାଫିକରେ ଫସିଯିବା ପରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏହି ଡାକ୍ତର ଜଣକ, କାରଣ ତାଙ୍କୁ ଏକ ଜରୁରୀ ଅସ୍ତ୍ରୋପଚାର କରିବାର ଥିଲା। କିଛି ଉପାୟ ନ ପାଇ ସେ ରାସ୍ତାରେ କାର ଛାଡ଼ି ଦେଇ ଧାଇଁଥିଲେ। ପ୍ରାୟ 3 କିଲୋମିଟର ଦୌଡ଼ି ଦୌଡ଼ି ଯାଇ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚିଗଲେ ଆଉ ରୋଗୀଙ୍କର ଅସ୍ତ୍ରୋପଚାର କରାଯାଇଥିଲା। ରାସ୍ତାରେ ଦୌଡ଼ୁଥିବାର ଭିଡିଓ ସେ ନିଜେ ଟ୍ୱିଟ୍ କରିଛନ୍ତି। ଗତ 30 ତାରିଖରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ଏହି ଡାକ୍ତର ଜଣକ ହେଉଛନ୍ତି ଗୋବିନ୍ଦ ନନ୍ଦକୁମାର। ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ବିଭାଗରେ ସେ କାମ କରନ୍ତି। ଗତ ସପ୍ତାହରେ ଭୀଷଣ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ରାସ୍ତାଘାଟରେ ଚାଲୁଥିଲା ପାଣିର ସୁଅ। ସବୁ ଟ୍ରାଫିକ୍ ବ୍ୟବସ୍ଥା ଠପ୍ ହୋଇଯାଇଥିଲା। ସେଦିନ ବେଙ୍ଗାଲୁରୁ ସାର୍ଜାପୁରରେ ଥିବା ମଣିପାଲ ହସ୍ପିଟାଲରେ ଜଣେ ରୋଗୀଙ୍କର ଗଲବ୍ଲାଡର ଅପରେସନ କରିବାର ଥିଲା, କିନ୍ତୁ ଟ୍ରାଫିକ୍ ଜାମ୍ ଯୋଗୁଁ ସାର୍ଜାପୁର ମାରଥାହାଲି ରାସ୍ତାରେ ଫସିଯାଇଥିଲା ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କ ଗାଡ଼ି ଏବଂ ଅସ୍ତ୍ରୋପଚାର ପାଇଁ ହାତରେ ମାତ୍ର କମ୍ ସମୟ ଥିଲା। ଗୋବିନ୍ଦ ନନ୍ଦକୁମାର ଆଉ କିଛି ଉପାୟ ନ ପାଇ ରାସ୍ତାରେ ତାଙ୍କ କାରକୁ ଛାଡ଼ିଦେଲେ ଆଉ ଦୌଡ଼ି ଦୌଡ଼ି ଯାଇ ପହଞ୍ଚିଗଲେ ଡାକ୍ତରଖାନାରେ। ରୋଗୀଙ୍କର ଅସ୍ତ୍ରୋପଚାର ହେଲା ସଠିକ୍ ସମୟରେ। ତେବେ ଡାକ୍ତରଙ୍କର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ଡାକ୍ତର ଗୋବିନ୍ଦ ନନ୍ଦକୁମାର କହିଛନ୍ତି, ସେ ନିୟମିତ ଜିମ୍ ଯାଆନ୍ତି, ସେଥିପାଇଁ ଦୌଡ଼ିବାରେ ତାଙ୍କର କୌଣସି ସମସ୍ୟା ହୋଇନଥିଲା। ତାଙ୍କ ପାଇଁ ଠିକ୍ ସମୟରେ ଅପରେସନ ଥିଏଟରରେ ପହଞ୍ଚିବା ଥିଲା ଜରୁରୀ। ସେଥିପାଇଁ ସେ ଆଗପଛ କିଛି ବି ବିଚାର କରିନଥିଲେ ଏବଂ କାର ଛାଡ଼ି ଦୌଡ଼ିଥିଲେ।
ಒಂದು 5-10 ಮಿನಿಟ್ಸ್ ಅಲ್ಲಿ ವೇಟ್ ಮಾಡಿದರೂ ಯಾವ ಟ್ರಾಫಿಕ್ಕು ಹೋಗ್ತಾ ಇರಲಿಲ್ಲ. ಆವತ್ತು ನನಗೆ ಲ್ಯಾಪ್ರೋಸ್ಕೋಪಿಕ್ ಪಿತ್ತಕೋಶದ ಸರ್ಜರಿ ಇತ್ತು. ಅದು ಟೈಮಿಗೆ ಸ್ಟಾರ್ಟ್ ಮಾಡಬೇಕಾಗಿತ್ತು. ಆ ಪೇಷಂಟ್ಗೂ ಇಂಪಾರ್ಟೆಂಟ್ ಆಗಿತ್ತು ಮತ್ತು ಮಿಕ್ಕಿರೋ ಸರ್ಜರಿ ಮತ್ತು ಮಿಕ್ಕಿರೋ ಪೇಷಂಟ್ಸ್ಗೂ ಟ್ರೀಟ್ಮೆಂಟ್ ಕೊಡಬೇಕಾಗಿತ್ತು. ಅದರಿಂದ ನಾನು ಕಾರ್ನ ನಮ್ಮ ಡ್ರೈವರ್ ಒಟ್ಟಿಗೆ ಬಿಟ್ಟು ಅಲ್ಲಿಂದ ನಾನು ಒಂದು 3 ಕಿಲೋಮೀಟರ್ಸ್ ಓಡಿ ಹಾಸ್ಪಿಟಲಲ್ಲಿ ಕೆಲಸ ಸರ್ಜರಿ ಶುರು ಮಾಡಿ, ಸರ್ಜರಿ ಕಂಪ್ಲೀಟ್ ಮಾಡಿ, ಮಿಕ್ಕಿದ ಕೆಲಸನೂ ಮುಗಿಸಿದೆ. ಅಂದರೆ ನಮ್ಮ ಕಾರು ಡ್ರೈವರು ಆ ಜಾಗದಿಂದ ಹಾಸ್ಪಿಟಲ್ನ ಸೇರೋಕ್ಕೆ 2.5 ಅವರ್ಸ್ ಆಯಿತು.
ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯଦି ଦେଖିବା ବର୍ତ୍ତମାନ ଡାକ୍ତର ଗୋବିନ୍ଦ ନନ୍ଦକୁମାରଙ୍କ କଥା, ଡାକ୍ତରଙ୍କୁ ଆମେ ସାଧାରଣତଃ ଦ୍ୱିତୀୟ ଭଗବାନ ହିସାବରେ ପରିଗଣିତ କରିଥାଉ, କାହିଁକିନା ତାଙ୍କ ହାତରେ ରୋଗୀଙ୍କର ପୁରା ସବୁ ନିର୍ଭର କରିଥାଏ, ରୋଗୀଙ୍କର ଜୀବନ ନିର୍ଭର କରିଥାଏ। ଏଇ ଯୋଉ ଘଟଣାଟି ବର୍ତ୍ତମାନ ବେଙ୍ଗାଲୁରୁ ସହରରୁ ନଜରକୁ ଆସିଛି, ଆପଣ ୟାକୁ ନେଇ କ'ଣ ମତ ରଖିବେ?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ବହୁତ ଖୁସିର କଥା ଏବଂ ଦୃଷ୍ଟାନ୍ତ ଗୋଟେ ସବୁ ଡାକ୍ତର ମାନଙ୍କ ପାଇଁ ଯେ ରୋଗୀ ପାଇଁ ସେ କେତେ ଡେଡିକେଟେଡ। ଯୋଉ ବି କିଛି ଡାକ୍ତର ଅଛନ୍ତି ଯୋଉମାନେ କୋଉଠି ନା କୋଉଠି ଟିକେ ନେଗ୍ଲେକ୍ଟ କରନ୍ତି କିମ୍ବା କୋଉଠି ନା କୋଉଠି ଅବହେଳା କରନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଉଦାହରଣ। ଏବଂ ସମସ୍ତେ ସବୁ ଡାକ୍ତର, ମୁଁ କହିବା କଥା ସମସ୍ତେ ରୋଗୀଙ୍କୁ ନେଇ ସେତିକି ଡେଡିକେଟେଡ ହବା କଥା, କାହିଁକି ନା ଗୋଟେ ଲୋକ ତ ନୁହେଁ, ଗୋଟେ ଲୋକର ଜୀବନ ସହିତ ଗୋଟେ ପରିବାରର ବିଶ୍ୱାସ ଭରସା ଗୋଟେ ଡାକ୍ତରଙ୍କ ଭରସା କଥା। ଗୋଟେ ରୋଗୀ ଆସେ, ତାର ପରିବାର ସମସ୍ତେ ସେଇ ଡାକ୍ତରଙ୍କୁ ଭରସା କରନ୍ତି ଯେ ତାଙ୍କ ପାଇଁ ହୁଏତ ମୋ ପୁଅ କିମ୍ବା ମୋ ବାପା କିମ୍ବା ଯାହା ବି ହଉ ସେ ଗୋଟେ ନୂଆ ଜୀବନ ପାଇବ କିମ୍ବା ଭଲ ହବ, ସୁସ୍ଥ ହେଇ ଘରକୁ ଫେରିବ। ତେଣୁ କୋଉଠି ନା କୋଉଠି ଆମେ ଦେଖୁ ବେଳେ ବେଳେ ବହୁତ ବି ଆପଣ ଉଦାହରଣ ଦେଖିଥିବେ, ବହୁତ ସମୟରେ ଡାକ୍ତରମାନଙ୍କ ନେଗ୍ଲିଜେନ୍ସ ହଉ କିମ୍ବା କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ନେଗ୍ଲିଜେନ୍ସ ହଉ, ତା ପାଇଁ ବେଳେ ବେଳେ ବହୁତ ଜୀବନ ବି ପଳେଇ ଯାଇଥାଏ। ତେଣୁ ସବୁବେଳ ପାଇଁ ସମସ୍ତେ ଏମିତି ତତ୍ପର ହବା ଦରକାର। ନିହାତି ଆଜି ଯୋଉ କାମ ସେ କରିଛନ୍ତି ମତେ ତ ବହୁତ ଖୁସି ଲାଗୁଛି ଏବଂ ସମସ୍ତଙ୍କୁ ବି ଏମିତି ଗୋଟେ ହବା ଦରକାର ଯେ ସମସ୍ତେ ସେତିକି ଡେଡିକେଟେଡ ହୁଅନ୍ତୁ କେମିତି ଗୋଟେ ରୋଗୀର ଜୀବନ ବଞ୍ଚାଇବାକୁ ଯାଇ କିମ୍ବା ଗୋଟେ ରୋଗୀକୁ ସୁସ୍ଥ କରିବାକୁ ଯାଇ କେମିତି ସେ ଆଗଭର ହେଇ ଆସୁଛନ୍ତି। କେବଳ ଡାକ୍ତର ନୁହେଁ, ସମସ୍ତ ସ୍ୱାସ୍ଥ୍ୟକର୍ମୀକି ବି ମୁଁ ଗୋଟିଏ କହିବି, ତାଙ୍କୁ ବି ଗୋଟେ ମୁଁ ଆହ୍ୱାନ ଦେବି କି ସବୁ ସ୍ୱାସ୍ଥ୍ୟକର୍ମୀ, ସବୁ ଡାକ୍ତର ଯୋଉମାନେ ମେଡିକାଲ ପ୍ରଫେସନରେ ଅଛନ୍ତି, ଯୋଉମାନଙ୍କ ହାତରେ ଗୋଟେ ରୋଗୀର ଜୀବନ ଅଛି କିମ୍ବା ଯୋଉମାନେ ଗୋଟେ ରୋଗୀକୁ ବଞ୍ଚେଇବାକୁ ଚାହୁଁଛନ୍ତି, ସମସ୍ତେ ଯଦି ନିଜ କର୍ତ୍ତବ୍ୟକୁ ଠିକ ଭାବରେ କରିବେ, ନିହାତି ଭାବରେ ଆମେ ଗୋଟେ ବହୁତ ଭଲ ଭାବରେ ଗୋଟେ ସମସ୍ତଙ୍କୁ ବଞ୍ଚେଇ ପାରିବା କିମ୍ବା ଗୋଟେ ସୁସ୍ଥ ରାଜ୍ୟ କଥା କୁହନ୍ତୁ କିମ୍ବା ସୁସ୍ଥ ଦେଶ କଥା କୁହନ୍ତୁ, ଆମେ ଗୋଟେ ବହୁତ ଭଲ ଭାବରେ ଆମେ
ଯଦି ବେଙ୍ଗାଲୁରୁର ସ୍ଥିତି ଦେଖିବା, ବେଙ୍ଗାଲୁରୁରେ ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଏଇ ବିଗତ କିଛି ଦିନ ତଳର ଯୋଉ ସ୍ଥିତି ଥିଲା, ଚାରିଆଡ଼େ ପାଣି ଅବସ୍ଥା ଥିଲା ଏବଂ ସେଥିପାଇଁ ଟ୍ରାଫିକ ଜାମ୍ ସ୍ଥିତି ଉପୁଜିଥିଲା। କିନ୍ତୁ ତା ଭିତରେ ଯଦି ଜଣଙ୍କର ଗାଡ଼ି ରହିଯାଉଛି, ସେ ଗାଡ଼ିକୁ ଛାଡ଼ି ଦେଉଛନ୍ତି ଜଣେ ଡକ୍ଟର, ଜଣେ ରୋଗୀଙ୍କ ଜୀବନ ବଞ୍ଚାଇବା ପାଇଁ ରାସ୍ତାରେ 3 କିଲୋମିଟର ରାସ୍ତାରେ ସେ ଚାଲିକି ଯାଉଛନ୍ତି ଏବଂ ଚାଲିବା ସହିତ ଦୌଡୁଛନ୍ତି ମଧ୍ୟ। ଏବଂ କେମିତି ଯାଇକି ତାଙ୍କର ଗୋଟିଏ ଏମ୍ ରହୁଛି, କେମିତି ଯାଇକି ଟାଇମରେ ପହଞ୍ଚିବେ, ଅପରେସନ କରିବେ।
ନିହାତି ବହୁତ ଗୋଟେ ଡେଡିକେଟେଡ କିମ୍ବା ବହୁତ ଗୋଟେ ନିଜର ପ୍ରଫେସନ ପାଇଁ ଯୋଉ କୁହନ୍ତି ସବୁବେଳେ ପାଇଁ ଗୋଟେ ଡେଡିକେଟେଡ କିମ୍ବା ମାନେ ଗୋଟେ ବହୁତ ନିଜ ପ୍ରଫେସନ ସେ ଲାଇକ୍ କରନ୍ତି, ଏଇଟା ତ ଗୋଟେ ବହୁତ ବଡ ଗୋଟେ ଉଦାହରଣ। ମାନେ ଗାଡି ରହିଲା ପରେ ବି ସେ ଚାଲି ଚାଲି ଯାଇଛନ୍ତି, କାଳେ ଗାଡିରେ ପହଞ୍ଚିଲେ ଲେଟ୍ ହେଇଯିବ କି, କାହିଁକିନା ସବୁବେଳ ପାଇଁ ଯେତେବେଳେ ଗୋଟେ ରୋଗୀର ଟ୍ରିଟମେଣ୍ଟ ଚାଲିଥାଏ, ଚିକିତ୍ସା ଚାଲିଥାଏ, ଗୋଟେ ଗୋଟେ ମିନିଟ, ଗୋଟେ ଗୋଟେ ସେକେଣ୍ଡ ବି ବହୁତ ମ୍ୟାଟର କରେ। ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ମିନିଟରେ ବି ଯଦି କିଛି ଏପଟ ସେପଟ ହେଇଯାଏ ତ ବହୁତ କିଛି ଭୁଲ ହେଇଯାଏ। ଯଦି ଆପଣ ଗୋଟେ କାହାର ଅପରେସନ, ଅର୍ଜେଣ୍ଟ ଏମର୍ଜେନ୍ସି ଅପରେସନ କରିବାର ଅଛି, ଯଦି ସିଏ 10 ମିନିଟ 15 ମିନିଟ ଲେଟ୍ ହେଇଯାଏ ତ ଗୋଟେ ରୋଗୀର ଜୀବନ ପଳେଇଯାଇପାରେ। ଏବଂ ଯଦି ଗୋଟେ କିଛି ଆପଣ ମେଡିସିନ ବି ଦବାକୁ ଚାହୁଁଛନ୍ତି ଏବଂ 5 ମିନିଟ କି 10 ମିନିଟ ଡିଲେ ହେଇଯାଉଛି, ସେଠି ବି ରୋଗୀର ବି କ୍ଷତି ହେଇପାରେ। ତେଣୁ ଏମିତି ଯୋଉ ଜିନିଷ ରହୁଛି, ସେ ଆଜି ଯୋଉ ଗୋଟେ କାମ କରୁଛନ୍ତି, ଗୋଟେ ସମଗ୍ର ଦେଶ ପାଇଁ, ଗୋଟେ ବିଶ୍ୱ ପାଇଁ ଗୋଟେ ବହୁତ ବଡ ଆହ୍ୱାନ। ମାନେ ମୁଁ କହିବି ସମସ୍ତଙ୍କୁ, ସବୁ ଡାକ୍ତର ମାନଙ୍କୁ ମୁଁ କହିବି ଯେ ଆପଣ କହିବେ ଯେ ସମସ୍ତେ ଏମିତି ପ୍ରଫେସନ ପାଇଁ ଡେଡିକେଟ ହବା ଦରକାର। ଯୋଉମାନେ କୋଉଠି ନା କୋଉଠି ଡିଲେ କରିଦିଅନ୍ତି, ହଁ ଅଛି ଯିବା ଦେଖିବା, କୋଉଠି ନା କୋଉଠି ଟିକେ ଗୋଟେ ଅବହେଳା ମନୋଭାବ ରହିଯାଏ।
ସେଇ ଖାମଖିଆଲି ମନୋଭାବ ପ୍ରାୟତଃ କିଛି କିଛି ପରସେଣ୍ଟ ଡାକ୍ତରଙ୍କ ଭିତରେ ଦେଖିବାକୁ ମିଳୁଛି।
ହଁ, ନିହାତି। ଦେଖନ୍ତୁ, ମାନେ ବହୁତ କମ ପରସେଣ୍ଟ ଡାକ୍ତର ଦେଖିବାକୁ ମିଳେ। ବହୁତ ମୁଁ ତ କହିବି ମାନେ ପ୍ରାୟତଃ ମ୍ୟାକ୍ସିମମ୍ ଆମେ ବି ଯାହା ଦେଖିଛୁ, ସବୁ ଡାକ୍ତର ତ ବହୁତ ଡେଡିକେଟେଡ ଥାଆନ୍ତି, କିନ୍ତୁ କିଛି ଲୋକ ଯୋଉଠିକି ମାନେ କୋଉଠି ନା କୋଉଠି ଟିକେ ଅବହେଳା କିମ୍ବା ଗୋଟେ ଖାମଖିଆଲି ମନୋଭାବ ରହିଯାଏ, ଯୋଉଟା କି ବେଳେ ବେଳେ ବହୁତ ମାନେ ବଡ ମାନେ ବହୁତ ଭାରି ହେଇଥାଏ, ଗୋଟେ ରୋଗୀ ମାନଙ୍କ ପାଇଁ ଭାରି ହେଇଥାଏ। ତ ସେଇ କ୍ଷେତ୍ରରେ ମୁଁ କହିବି ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ବହୁତ ବଡ ଉଦାହରଣ, ଯୋଉମାନେ କିଛି ଖାମଖିଆଲି କିମ୍ବା ଗୋଟେ ଅବହେଳା ମନୋଭାବ ନେଇକି ରହିଯାଆନ୍ତି, ତ ସେଇ କ୍ଷେତ୍ରରେ
ନିହାତି ସେମାନଙ୍କ ପାଇଁ ଗୋଟେ ବଡ ଉଦାହରଣ ବର୍ତ୍ତମାନ ସାଜିଛନ୍ତି ଡାକ୍ତର ଗୋବିନ୍ଦ ନନ୍ଦକୁମାର, ଯିଏକି ନିଜର ଏଇ ଯୋଉ ଉଦାହରଣଟି ବର୍ତ୍ତମାନ କ୍ରିଏଟ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ ଜ୍ଞାନ ଦେଉଛି, ସମସ୍ତଙ୍କ ପାଇଁ ଗୋଟେ ବଡ ବାର୍ତ୍ତା ଦେଉଛି, ପ୍ରଫେସନ ପ୍ରତି ପ୍ରେମ ଏବଂ ସେ ଲୋକମାନଙ୍କ ପ୍ରତି ଭଲ ପାଇବା। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।